ଆଉ ଗାଁ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ମାନେ ବର୍ତ୍ତମାନ ପିଲାମାନଙ୍କୁ ହୋମୱାର୍କ ଦେଇଥିଲି ଶନିବାର ଦିନ। କାଲି ତ ଛୁଟି ଥିଲା, ଘରେ ବସିକି କରିଛନ୍ତି। ଦେଖିବା କେଉଁ କେଉଁ ପିଲା ଠିକ୍ କରିଛନ୍ତି। କାଲିଟାରେ ଏମିତି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦିଏ, ଆଉ ସେଇଠୁ ଦୁଇ ପଇସା ମିଳିଲେ ଚଳିବା ବି ଏତେ ତ ସହଜ ହେଉନି, କିନ୍ତୁ ହେଇଯାଉଛି। ତ ବାକି 500 ନା 600 ଘରେ ଖର୍ଚ୍ଚ ହେଇଗଲାଣି ପନିପରିବା କିଣିବାରେ। ଏଇ ମାସରେ କେବଳ ଏତିକି, ଆଉ 500 ନା 600 ଖର୍ଚ୍ଚ କରିଦେଲିଣି, ତେଲ ମସଲା କିଣିବାରେ ଖର୍ଚ୍ଚ ହେଲାଣି। ବର୍ତ୍ତମାନ ମୋ ପାଖରେ 1500 ଟଙ୍କା ଅଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମୟ ହେଲାଣି 5ଟା, ଆଉ ଗାଁ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ଖରାଦିନ, ସେଇପଟେ ଗୋଟେ ଫ୍ୟାନ୍ ନ ଲଗାଇଲେ ପିଲାଙ୍କୁ ପଢ଼େଇବା ବହୁତ କଷ୍ଟ। ତ ଦେଖିବା, ପିଲାଙ୍କ ପଇସା ମିଳିଲା ପରେ ସେଇପଟେ ଗୋଟେ ଫ୍ୟାନ୍ ଲଗେଇବି। ଗୋଟେ ଫ୍ୟାନ୍ରେ ତ ରହିହେବନି, କାହିଁକିନା ଏଇ ଫ୍ୟାନ୍ ପାଖରେ ଯଦି ମୁଁ ବସିବି, ସେଇପଟେ ଯେଉଁ ପିଲାମାନେ ବସିଛନ୍ତି ଗରମରେ ରହିପାରିବେନି। ଏମିତିରେ ବି 35ଟା ପିଲା ଆସିଛନ୍ତି ପଢ଼ିବା ପାଇଁ। ସ୍କୁଲ ଯାଇଥିଲ? କ'ଣ ହେଉଛି ସ୍କୁଲରେ? ପରୀକ୍ଷା। କ'ଣ କ'ଣ ଥିଲା? କ'ଣ କ'ଣ ଥିଲା ଆଜି? ଆଦ୍ୟାଶା, କ'ଣ କ'ଣ ଥିଲା?
ସାହିତ୍ୟ।
ଏଁ?
ସାହିତ୍ୟ।
ଗୋଟେ? ତ ଗାଁ ପିଲାଙ୍କ ପରୀକ୍ଷା ଆରମ୍ଭ ହେଇଗଲାଣି ସ୍କୁଲରେ। କେତେ ଦିନ ଚାଲିବ? 5 ଦିନ, 6 ଦିନ, 5 ଦିନ। ତ ପିଲାଙ୍କ ପରୀକ୍ଷା ସରିଲା ପରେ ପୁଣି ଅପର କ୍ଲାସରେ ପଢ଼ିବେ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କୁ ହୋମୱାର୍କ ଦେଇଥିଲି ଶନିବାର ଦିନ। କାଲି ତ ଛୁଟି ଥିଲା, ଘରେ ବସିକି କରିଛନ୍ତି। ଦେଖିବା କେଉଁ କେଉଁ ପିଲା ଠିକ୍ କରିଛନ୍ତି। ପ୍ରଥମ କୋଶ୍ଚିନ୍ କ'ଣ ଦିଆଯାଇଥିଲା? ଗୋଟିଏ କୁକୁଡ଼ାର ମୂଲ୍ୟ 300 ଟଙ୍କା ଏବଂ ଗୋଟିଏ ଅଂଶର ମୂଲ୍ୟ 250 ଟଙ୍କା ହେଲେ ତିନୋଟି କୁକୁଡ଼ା ଏବଂ ଦୁଇଟି ଅଂଶର ମୂଲ୍ୟ କେତେ? ନା, ଗୋଟିଏ କୁକୁଡ଼ାର ମୂଲ୍ୟ କେତେ ଥିଲା? 300 ଟଙ୍କା। ଆଉ ଗୋଟିଏ ଅଂଶର ମୂଲ୍ୟ କେତେ? 250 ଟଙ୍କା। ତେବେ ତିନୋଟି କୁକୁଡ଼ା ଏବଂ ଦୁଇଟି ଅଂଶର ମୂଲ୍ୟ କେତେ? ତିନୋଟି କୁକୁଡ଼ା ଆଉ ଦୁଇଟି ଅଂଶର ମୂଲ୍ୟ କେତେ? ପ୍ରଥମେ ଗୁଣନ କରିଦେବ। 3 0 0, 3 0 0, 3 3 9। ତେବେ ତିନୋଟି କୁକୁଡ଼ାର ମୂଲ୍ୟ କେତେ ଟଙ୍କା? 900 ଟଙ୍କା। ତାପରେ ଦୁଇଟି ଅଂଶର ମୂଲ୍ୟ 2 0 0, 2 ପଞ୍ଚା 0 ଲେଖି ଏକ ମନେ 2 1 2, 2 2 ଗୁଣେ 4, 4ରେ 1 ମିଶିଲେ 5। ଦୁଇଟି ଅଂଶର ମୂଲ୍ୟ ମିଶି କେତେ ହେଲା? 500। ତେବେ ତିନୋଟି କୁକୁଡ଼ା ଆଉ ଦୁଇଟି ଅଂଶର ମୂଲ୍ୟ ମିଶିକି କେତେ କହିଥିଲା? ତେବେ ତିନୋଟି କୁକୁଡ଼ାର ମୂଲ୍ୟ ଆସିଛି 900, ଦୁଇଟି କୁକୁଡ଼ାର ମୂଲ୍ୟ ଆସିଛି 500। ମିଶାଣ କରିଦେବ। 0କୁ 0, 0କୁ 0, 5 ଆଉ 9 ମିଶିଲେ କେତେ? 14। କିଏ କିଏ ଲେଖିଛ 1400? ଆଦ୍ୟାଶା ଲେଖିଛି। ଲେଖିଛ ସମସ୍ତେ? କାହିଁ, କୋଉଟା? 1400 ନିଜେ ନିଜେ କରଲ ନା ଘରେ କାହାକୁ ଶିଖେଇ ମାଗିଲ? ନିଜେ ନିଜେ କରିଛ? କୋଉଟା? ତ ପିଲାଙ୍କୁ ଏମିତି ପଢ଼ାଇ ଦିଏ, ତାପରେ ଯିବା ଟାଇମ୍ରେ ହୋମୱାର୍କ ବି ଦିଏ, ଯାହାଦ୍ୱାରା ପିଲା ଆଉ ଘରେ ଖେଳିବେନି। ଯେଉଁଟା ଦିଆହେଇଥିବ ଅନ୍ତତଃ ଘଣ୍ଟାଟେ ବସିକି ପଢ଼ିବେ, ନହେଲେ ପିଲା ବି ପଢ଼ୁନାହାନ୍ତି। ତ ପ୍ରାୟତଃ ସମସ୍ତେ ରାଇଟ୍ କରିଛନ୍ତି। ଆଉ କାହାର ଭୁଲ? କ'ଣ ହେଲା? ଆସିଥିଲ କି ନାହିଁ ସେଇଦିନ? କ'ଣ ହେଲା, ଲେଖିନଥିଲ? ଏ ତମମାନଙ୍କୁ ହୋମୱାର୍କ ଦିଆହେଇଛି, ଲେଖିକି ନେବ ନା। ତ ଯେତେ ଜଣ ପିଲାଙ୍କୁ ଦେଇଥିଲି ସମସ୍ତେ ରାଇଟ୍। କେତେଟା କୋଶ୍ଚିନ୍ ଦିଆହେଇଥିଲା ଟୋଟାଲ୍? 6ଟା ନା 7ଟା ଦିଆହେଇଥିଲା ନାଇଁ କି? ତ ସାଙ୍ଗମାନେ, ପିଲାମାନଙ୍କୁ ହ୍ରସ୍ୱଇକାର ପଢ଼ା ହେଉଛି। ନୂଆରେ ଆସିଛନ୍ତି ଏଇ ପିଲାମାନେ। ଆଗରୁ ଯେଉଁ ପିଲାମାନେ ଆସିଥିଲେ ତ ଶିଖିଗଲେଣି, କିନ୍ତୁ ଏବେ ଏବେ ଆସିଛନ୍ତି, ମାସେ ହେଲାଣି। ଗାଁ ପିଲାଙ୍କୁ ପଢ଼େଇବା ଭାରି କଷ୍ଟ। ତ ଏଇ ପିଲାମାନେ ବି ସବୁଦିନ ଆସୁନାହାନ୍ତି, ମାସକୁ 10 ଦିନ, 15 ଦିନ ଏମିତି ଆସୁଛନ୍ତି, ତ ଠିକ୍ସେ ପଢ଼ି ବି ପାରୁନାହାନ୍ତି। ବର୍ତ୍ତମାନ ଏଇ ପିଲାମାନଙ୍କୁ ଇକାର ପଢ଼େଇ ଦେଇଛି। ତଳର ବାକ୍ୟ ଗୁଡ଼ାକ ନିଜେ ନିଜେ ପଢ଼ିଥିବ, ହେଲା? ତାପରେ ଜଣେ ଜଣେ ଆସିକି ପଢ଼ିବ। ଯେମିତି ଜରେ ଇକାର ଦିଆହେଲେ କ'ଣ ହବ? ଜି। ତାକୁ ପଢ଼ିଲା ବେଳେ କ'ଣ ପଢ଼ିବ? ଜିଅ। ଚ କରେ ଇକାର ଦିଆହେଇଛି, କ'ଣ ହବ? ଚକି। ଆ କରେ ଇକାର ଦିଆହେଇଛି, କ'ଣ ହବ? ଆକି। ତ ପିଲାମାନେ ବସିକି ପଢ଼ିବେ। ତାପରେ ପୁଣି ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହିଁ ହେଉନି। ଗୋଟେ କ୍ଲାସ୍ ରହିଲେ ପଢ଼େଇବାକୁ ଏତେ ବି ଅସୁବିଧା ହେଇନଥାନ୍ତା, କିନ୍ତୁ A to Z ଶିଖେଇବାକୁ ପଡ଼ୁଛି ପିଲାଙ୍କୁ। ଘରେ କିଛି ପଢ଼ୁନାହାନ୍ତି।
ଗାଁ ସ୍କୁଲରେ ବି ପଢ଼ୁନାହାନ୍ତି ବୋଧେ, ନା ସ୍କୁଲରେ ପଢ଼ା ହେଉନି, ମୁଁ ତ କିଛି ବୁଝିପାରୁନି। ଯେଉଁ ପିଲା ବି ଆସୁଛନ୍ତି ପଢ଼ିବା ପାଇଁ, ପଞ୍ଚମ କ୍ଲାସ୍ର ପିଲା ଆସିଲେ ବି ସେଇ ପିଲାମାନଙ୍କୁ ପ୍ରଥମେ ଅ ଆ ଶିଖାଇବାକୁ ପଡ଼ୁଛି। ମେ ବି ଗାଁ ସ୍କୁଲରେ ବି ପଢ଼ା ହେଉନଥିବ। ବର୍ତ୍ତମାନ ପିଲାଙ୍କୁ ପଢ଼େଇ ଦେବା, ବଡ଼ ବଡ଼ ପିଲାମାନେ। ଆଉ ଆଗରୁ ଯେଉଁ ପିଲାମାନେ ଆସୁଥିଲେ ଛୋଟ ଛୋଟ ପିଲାମାନେ, ସେ ପିଲାମାନେ ତ ଶିଖି ସାରିଲେଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳେ ତ ପିଲାଙ୍କୁ ପଢ଼ଉନି, ଚାଲିବା ଏକ୍ସରସାଇଜ ରହିଯାଉଛି, କାହିଁକିନା ଖରାଦିନ ପଳେଇ ଆସିଲାଣି। ସନ୍ଧ୍ୟା ଟାଇମ୍ରେ ଅଧିକା ଚାଲିବା ଏକ୍ସରସାଇଜ କରିପାରୁନି। ତ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। ଆଜି ଟିକେ ଏତେ ବି ଖରା ହେଉନି, ସେଇ 12ଟା ପରେ ହିଁ ଅଧିକା ଖରା ହେଉଛି। କାଲିଠୁ ଟିକେ ଟିକେ ମେଘୁଆ ପାଗ ରହିଯାଉଛି। ତ ସାଙ୍ଗମାନେ, ଏମିତି ଚାଲିବା ପାଇଁ ତ ଫିଜିଓଥେରାପିର ଏକ୍ସରସାଇଜ କରୁଛି, ତା ସହିତ ହ୍ୱିଲ୍ ଚେୟାରରେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଖାଲିଟାରେ ଏମିତି ରହିବା ଅପେକ୍ଷା ଗାଁ ପିଲାଙ୍କୁ ପଢ଼େଇ ଦିଏ, ଆଉ ସେଇଠୁ ଦୁଇ ପଇସା ମିଳିଲେ ଚଳିବା ବି ଏତେ ତ ସହଜ ହେଉନି, କିନ୍ତୁ ହେଇଯାଉଛି। ତାପରେ ସମସ୍ତେ ତ ଦେଇପାରନ୍ତିନି ଗାଁରେ, କିଏ କେଉଁ ମାସରେ ଦିଅନ୍ତି ତ ପୁଣି କିଏ କେଉଁ ମାସରେ ଦେଇପାରନ୍ତିନି। କାହା ପାଖରେ ପଇସା ଥିବ, କାହା ପାଖରେ ନଥିବ। ଏମିତିରେ ଯେତେ ପିଲାଙ୍କୁ ପଢ଼ାଉଛି, ସବୁ ପିଲା ଆମ ଆଦିବାସୀ ଫ୍ୟାମିଲିର। ତ ସେଥିପାଇଁ ପିଲାଙ୍କ ଘରେ ଘରେ ବି ପଇସା ସବୁବେଳେ ନଥାଏ। ତ ଯେଉଁ ମାସରେ ପିଲାଙ୍କ ଘରେ ପଇସା ଥାଏ ଦେଇ ଦିଅନ୍ତି, ତ 200 ଦିଅନ୍ତି ପ୍ରାୟତଃ, ଆଉ କେତେ ଜଣ 100 ଟଙ୍କା ଏମିତି ଦିଅନ୍ତି। ତ 35ଟା ପିଲାଙ୍କୁ ପଢ଼ାଉଛି। ଏଇ ମାସର ପଇସା ତ କେତେ ଜଣ ପିଲା ଦେଇ ସାରିଲେଣି, ଦେଖିବା କେତେ ହେଇଛି, କିନ୍ତୁ ଏବେ ଆଣିନି। ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ ସାରିବି, ତାପରେ ଗାଧା ପିଧା ହେଇକି ପଳେଇ ଯିବି। ତ ପାଠ ପଢ଼ି ନଥିଲେ ବହୁତ ଅସୁବିଧା ହେଇଥାନ୍ତା। ପାଠ ପଢ଼ିଛି ବୋଲି ଆଜି ଦୁଇଟା ପିଲାଙ୍କୁ ପଢ଼ାଉଛି, ତା ସହିତ ଦୁଇ ପଇସା ଘରେ ରୋଜଗାର କରିହେଉଛି। ତ ସେଇ ପଇସାରୁ କିଛି ନହେଲେ ମୋର ମୋବାଇଲ ରିଚାର୍ଜ କରୁଛି, ତା ସହିତ ଘରେ ବି ଦେଇଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧା ପିଧା ହେଇକି ପଳେଇ ଆସିଲିଣି, ଆଉ ଟିକେ ପରେ ଖାଇବି। ଖାଇନି ଏପର୍ଯ୍ୟନ୍ତ। ଆଉ ମା ଏଇପଟେ ଖାଉଛନ୍ତି। ସାନ ମାମୁଁ ଘର ଲୋକ କେହି ନାହାନ୍ତି, ତ ସେଇଥିପାଇଁ ମା ଏଇ ପାଖରେ ଖାଉଛନ୍ତି। ତାପରେ ମୁଁ ପଳେଇବି। ସକାଳୁ ଉଠିକି ମା କାମରେ ଲାଗି ପଡ଼ନ୍ତି। କେବେ କେବେ ଶୀଘ୍ର ଖାଇଦିଅନ୍ତି, ଯେହେତୁ ଭୋକରେ ଥିବେ। ଆଉ ମୋର ଖାଇବା ବି ଟିକେ ଲେଟ୍ ହେବ। ଚାଲିବା ଏକ୍ସରସାଇଜ ସରିଲା ବେଳକୁ 11:30, 12ଟା ଏମିତି ହେଇଯାଉଛି। ତାଙ୍କୁ ପଢ଼ାଉଛି। ତ ଦେଖିବା କେତେ ହେଇଛି। ଏଇ ମାସରେ 2000 ଏମିତି ହେଇଥିବ, କିନ୍ତୁ ଆସୁଛନ୍ତି 35ଟା ପିଲା। ତ ବାକି 500 ନା 600 ଘରେ ଖର୍ଚ୍ଚ ହେଇଗଲାଣି ପନିପରିବା କିଣିବାରେ। କେତେ ଅଛି? 1, 2, 3, 4, 5, 1000, 1, 2, 3, 4, 5, ବର୍ତ୍ତମାନ 1500 ଅଛି। ଆଉ ତ ସାଙ୍ଗମାନେ, ଏଇ ମାସରେ କେବଳ ଏତିକି, ଆଉ 500 ନା 600 ଖର୍ଚ୍ଚ କରିଦେଲିଣି, ତେଲ ମସଲା କିଣିବାରେ ଖର୍ଚ୍ଚ ହେଲାଣି। ବର୍ତ୍ତମାନ ମୋ ପାଖରେ 1500 ଟଙ୍କା ଅଛି। ଆଉ ଏଇ ମାସ 10 ତାରିଖ ଭିତରେ ଯେଉଁ ପିଲା ଦେଲେ ତ ଦେଲେ, ତାପରେ ଆଉ ଦେଇପାରିବେନି। ତ ଅଧିକାଂଶ ପିଲାଙ୍କର ବାପା ମା ଅନ୍ୟ ଘରେ କାମ କରିକି ପଇସା ପଠାନ୍ତି, ତ ସେଥିପାଇଁ ମୋତେ ବି ସବୁବେଳେ ପଇସା ମାଗିବା ପାଇଁ ଭଲ ଲାଗେନି। ତ ଯାହା ଯାହା ଘର ଲୋକ ଏମିତି ପଇସା ଦେଇ ଦେଉଛନ୍ତି, ରଖିଦେଉଛି। ଏମିତିରେ ମୋର ପରିସ୍ଥିତି ବି ଖରାପ, ତ ସେଇଥିପାଇଁ ପଇସା ରଖିବାକୁ ପଡ଼ୁଛି। ଯେହେତୁ ଚାଲିପାରୁନି, ହ୍ୱିଲ୍ ଚେୟାରରେ ବସିକି ରହିଯାଉଛି। ଏଇ ପଇସାରୁ ମୋବାଇଲ ରିଚାର୍ଜ କରାହେବ 300, ବାକି ପଇସା ମାଆଙ୍କୁ ଦେଇଦେବି, ପନିପରିବା କିଣିବେ। ଆଉ ମାଆଙ୍କର ଗ୍ରୁପରେ ବାନ୍ଧିବାର ଅଛି ମାସକୁ 500। ବର୍ତ୍ତମାନ ରଖିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମା ବି ଖାଇବା ନେଇକି ପଳେଇ ଆସିଲେଣି। ଆଉ ଆଜି ଘରେ କରାହେଇଛି ଏଇଟା, ମଜିଆ ମାଇ ଘରେ କରିଛନ୍ତି, ଆଉ ସେଇପଟେ କରିଛନ୍ତି ମା। ତ ଏମିତି ଗାଁ ପିଲାଙ୍କୁ ପଢ଼େଇ ଦେଲେ କିଛି ନହେଲେ ଏଇ ଯେଉଁ ତେଲ ମସଲା କିଣିବାରେ ହେଇଯିବ। ଏଇଟା କରାହେଇଛି ମାଟି ଆଳୁ, ଆଉ ଏଇଟା ଶାଗ, ମାଟି ଆଳୁ ଘାଣ୍ଟ କରିଦେଇଛନ୍ତି। ତ ସାଙ୍ଗମାନେ, ମା ତ ଖାଇବା ଦେଇକି ପଳେଇଲେଣି ବାଡ଼ି ପଟେ କାମ କରିବା ପାଇଁ। ତ ଗାଁ ପିଲାଙ୍କୁ ଏଇଥିପାଇଁ ପଢ଼େଇ ଦେଉଛି। ଏଇ ବୟସରେ ମା ତ ଅନ୍ୟ ଘରେ କାମ କରିବା ପାଇଁ ଯିବେନି। ଆଉ ବଡ଼ ଭାଇ ବହୁତ ହେଲ୍ପ କରନ୍ତି ସବୁବେଳେ। ବଡ଼ ଭାଇଙ୍କୁ ପଇସା ମାଗିବା ପାଇଁ ବି ଇଚ୍ଛା ଲାଗେନି। ତ ସେଇଥିପାଇଁ ପାଠ ତ ପଢ଼ିଥିଲି, ଭାବିଲି ଗାଁ ପିଲାଙ୍କୁ ପଢ଼େଇକି କିଛି ନହେଲେ 3-4 ହଜାର ସେଇଥିରୁ ମିଳିଲେ ତେଲ ମସଲା କିଣି ହେବ। ଆଉ ମୋର ଖାଇବା ଆଜି ଦେଖନ୍ତୁ କରାହେଇଛି କୋବି ଆଳୁ ଭଜା ମଜା ମାଇ ଘରେ, ଆଉ ଏଇଟା ଆମ ଘରେ ମାଟି ଆଳୁ ଘାଣ୍ଟ, ଆଉ ଏଇଟା ଶାଗ। ତ ବର୍ତ୍ତମାନ ଖାଇବି ଏଇଟା ସହିତ। ତ ଏଇ ଯେଉଁ ତେଲ ମସଲା ବି କିଣି ହେବନି, ନହେଲେ ଏମିତି ଖାଲିଟାରେ ବସିକି ରହିଲେ। ଆଉ ସବୁ ପିଲା ତ ଦିଅନ୍ତିନି, ଯଦି ସବୁ ପିଲା ଦେବେ ତାହେଲେ 7000 ଏମିତି ହେଇଯାଉଛି। ତ କମ୍ ମିଳିଲେ ମିଳୁ, କିନ୍ତୁ ପିଲାଙ୍କୁ ପଢ଼େଇବି। ଏଇ ବର୍ଷ ଖରା ଛୁଟି ବି କରିବିନି। ନେକ୍ସଟ ବର୍ଷ ସେ ଯେଉଁ ଛୋଟିଆ ଘରେ ରହୁଥିଲି, ଆଉ ଏଇ ରୁମ୍ ବି ପିଲାଙ୍କୁ ପଢ଼େଇବା ପାଇଁ ହିଁ ହଲ୍ କରିଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ରେଷ୍ଟ କରିଛି। ତାପରେ ପୁଣି 2ଟାରେ ଫିଜିଓଥେରାପିର। ହଁ, ଆଉ ଏ ପାଖରେ ଆସିଛି ଭଣଜା। ହଁ, ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।